ଅଭାବନୀୟ ଖବର। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ଗଭୀର ସମୁଦ୍ରରେ ହୋଇଛି ଗୁଳିମାଡ଼। ସାମୁଦ୍ରିକ ଅଭୟାରଣ୍ୟର ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆ କରିଛନ୍ତି ଆକ୍ରମଣ। ବେଆଇନ ଭାବରେ ମାଛ ମାରୁଥିବା ତାରିଣୀର ତିନିଟି ଟ୍ରଲର ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ଧରିଥିଲା ଏବଂ ସେମାନଙ୍କୁ ଆଣୁଥିବା ସମୟରେ ଅନ୍ୟ ଛଅଟି ଟ୍ରଲରରେ ଆସି ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହିତ ଗୁଳି ଫୁଟାଇ 8 ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ଛଡ଼ାଇ ନେଇଯାଇଛନ୍ତି। ଏବଂ ଏ ହେଉଛି ସେ ସମୟର ଚିତ୍ର, ଅର୍ଥାତ୍ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣମାନଙ୍କୁ ଦେଖାଉଛୁ। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ଆମେ ଯେଉଁ ଚିତ୍ର ଦେଖୁଛେ, ଚିତ୍ର କେତେବେଳେ, ଯେତେବେଳେ ଆଟାକ୍ କରାଯାଉଥିଲା ବା ଆକ୍ରମଣ କରାଯାଉଥିଲା ସେ ସମୟର ଚିତ୍ର କି?
ନିହାତି ଭାବରେ କହିବା, ଯେତେବେଳେ ଆଜି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଯୋଉ ବନ ବିଭାଗ ପକ୍ଷରୁ ଗହୀରମଥା ଏବଂ ତାର ଯୋଉ ଆଖପାଖ ଅଞ୍ଚଳ ରହିଛି, ଯୋଉ ଗୁଡ଼ିକ ନୋ ଫିସିଂ ଜୋନ୍ ରହିଛି, ଅଲିଭ ରିଡଲେ କଇଁଛଙ୍କ ପାଇଁ 7 ମାସ ଧରି ବନ୍ଦ ରହିଥାଏ ଯୋଉ ଗୁଡ଼ିକ, ସେ ଅଞ୍ଚଳରେ ଯୋଉମାନେ ବେଆଇନ ଫିସିଂ କରିଥାନ୍ତି ସେ ଉପରେ ନଜର ରଖିବା ପାଇଁ ବନ ବିଭାଗର ପେଟ୍ରୋଲିଂ ବୋଟ ବିଭିନ୍ନ ସ୍ଥାନରେ ପଇଁତରା ମାରିଥାଏ ଏବଂ ଯୋଉମାନେ ଫିସିଂ କରିଥାନ୍ତି ସେମାନଙ୍କୁ ସେଠାରୁ ଗିରଫ କରାଯାଇଥାଏ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥାଏ। ଆଜି କ୍ରମରେ ମଧ୍ୟ ଯେତେବେଳେ ବନ ବିଭାଗର ଏକ ଟିମ୍ ଯେତେବେଳେ ଗହୀରମଥା ଯୋଉ ଅଞ୍ଚଳ ରହିଛି, ନିଶିନ୍ଧାଞ୍ଚଳ ରହିଛି, ସେ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା, ସେ ସମୟରେ ତାରିଣୀ 3 ନାମକ ଏକ ଟ୍ରଲର ଯୋଉ ନିଶିନ୍ଧାଚଳ ଭିତରେ ପ୍ରବେଶ କରି ମାଛ ମାରୁଥିବାର ଦେଖିବାକୁ ପାଇଥିଲେ ଏବଂ ବନ ବିଭାଗ ଟିମ୍ ସେ ବୋଟ ନିକଟରେ ପହଞ୍ଚିଥିଲା, ତାରିଣୀ ଟ୍ରଲର ନିକଟରେ, ଏବଂ ଟ୍ରଲରରେ ରହିଥିବା ଯୋଉ 9 ଜଣ ମତ୍ସ୍ୟଜୀବୀ ରହିଥିଲେ ସେମାନଙ୍କୁ ସେ ନିଜ ହେଫାଜତକୁ ଆଣିଥିଲା ବନ ବିଭାଗର ଟିମ୍ ଏବଂ ଯୋଉ ଟ୍ରଲରଟି ରହିଥିଲା ଟ୍ରଲରଟିକୁ ବନ ବିଭାଗ ଗହୀରମଥା ରେଞ୍ଜ ଅଫିସ ନିକଟକୁ ଆଣୁଥିଲା। ଯେତେବେଳେ ନିଶିନ୍ଧାଚଳରୁ ସେମାନଙ୍କୁ ଧରିକି ଆଣୁଥିଲା, ସେ ସମୟରେ ବନ ଯୋଉ ମାଛ ମାଫିଆଙ୍କର ପାଖାପାଖି 6ଟି ଟ୍ରଲର ଏକତ୍ରିତ ହୋଇଥିଲେ ଏବଂ ବନ ବିଭାଗ ଯୋଉ ଟ୍ରଲର ରହିଥିଲା ତାକୁ ପିଛା କରିଥିଲେ ଏବଂ ପିଛା କରିବା ସହିତ ବନ ବିଭାଗକୁ ଯୋଉ ଟ୍ରଲର ରହିଥିଲା, ଯୋଉମାନେ ମତ୍ସ୍ୟଜୀବୀଙ୍କୁ ଧରିଥିଲେ, ଗିରଫ କରିଥିଲେ 9 ଜଣଙ୍କୁ, ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଯୋଉ ଦେଖିପାରୁଥିବେ ଯୋଉ ଗଭୀର ସମୁଦ୍ର ମଧ୍ୟ ଭିତରେ ବନ୍ଧୁକର ଗର୍ଜନ ମଧ୍ୟ ଶୁଭୁଛି ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିଲେ। ଯେତେବେଳେ ବନ ବିଭାଗର ଯୋଉ 7ରୁ 8 ଜଣ କର୍ମଚାରୀ ରହିଥିଲେ, ଯେତେବେଳେ 6ଟି ଟ୍ରଲର ସେମାନଙ୍କୁ ଘେରି ଯାଇଥିଲା ଏବଂ ଆକ୍ରମଣ କରିବାକୁ ପଛାଇ ନଥିଲା, ବନ୍ଧୁକରୁ ଗୁଳି ଫୁଟାଇଥିଲା, ସେତେବେଳେ ବନ ବିଭାଗ କର୍ମଚାରୀ ମାନେ ଭୟଭୀତ ହୋଇଥିଲେ, କାରଣ ପୂର୍ବରୁ ଅନେକ ସମୟରେ ମଧ୍ୟ ନଜର ରହିଛି ଯେ ମାଛ
ଅର୍ଥାତ୍ ଗଭୀର ସମୁଦ୍ର ଭିତରେ ଚାଲିଥିଲା ଛକା ପଞ୍ଝା। ବନ ବିଭାଗ କର୍ମଚାରୀମାନେ ଯେଉଁ 9 ଜଣ ମତ୍ସ୍ୟଜୀବୀଙ୍କୁ ଧରି ଫେରୁଥିଲେ ସେମାନଙ୍କୁ କେମିତି ବନ ବିଭାଗ କର୍ମଚାରୀଙ୍କ ଠାରୁ ମୁକୁଳାଇବେ ସେ ଦିଗରେ କାର୍ଯ୍ୟ କରିଥିଲା ଏଇ 6ଟି ବୋଟ୍ ବା ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପାଟ୍ରୋଲିଂ ଟିମ୍ ଉପରେ ଏମାନେ ବନ୍ଧୁକରେ ଆକ୍ରମଣ କରିଥିଲେ, ଅର୍ଥାତ୍ ଗୁଳି ଫୁଟାଇଥିଲେ ଏବଂ ପରିସ୍ଥିତି ଏମିତି ହୋଇଥିଲା ବନ ବିଭାଗ କର୍ମଚାରୀ ମଧ୍ୟ ନାଚାର, ବାଧ୍ୟ ହୋଇ ସେମାନେ 8 ଜଣଙ୍କୁ ଛାଡ଼ି ଦେଇଥିଲେ ଏବଂ 8 ଜଣଙ୍କୁ ଧରି ଯେଉଁ ମାଫିଆମାନେ ଯାଇଥିଲେ ସେମାନେ ଚାଲି ଯାଇଛନ୍ତି, ଅର୍ଥାତ୍ ଖସି ଯାଇଛନ୍ତି। ଏହା ବାଦ ମଧ୍ୟ ଜଣେ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି ବନ ବିଭାଗ। ତେଣୁ ଆଶା କରାଯାଇପାରେ ସେ ଜଣଙ୍କଠାରୁ ହିଁ କ୍ଷୟ ଖୋଜିବା ପାଇଁ ଚେଷ୍ଟା କରାଯିବ। ଅନ୍ୟ